ଲାଇଫରେ କ'ଣ ଚାଲିଛି ନା ଲାଇଫରେ ତ ଟେନସନ୍ ଚାଲିଛି, ଆଉ କ'ଣ ଚାଲିବ? ଆଉ ଏବେ ଟେନସନ୍ ଚାଲିଛି, ବୁଢ଼ା ବୁଢ଼ୀ ହେଇଗଲା ପରେ ପେନସନ୍ ଆସିବ ଆଉ।
ମୋଟର ସାଇକେଲ ମୁଭି ରିଲିଜ ହେଇଛି, କ'ଣ କହିବ?
ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ ତ ମୋଟରସାଇକେଲ ଫିଲ୍ମ ଆଜି 19 ତାରିଖ ରିଲିଜ୍ ହେଇଛି, ତ ଆମେ ଆଉ କିଛି ସମୟ ପରେ ଦେଖିବା ପାଇଁ ଯିବୁ। ଫିଲ୍ମର ଟାଇଟଲଟା ବହୁତ ହି ବଢ଼ିଆ ହେଇଛି, ମୋଟରସାଇକେଲ। ସମସ୍ତଙ୍କର ଗୋଟେ ପସନ୍ଦିଦା ନାଁ ଗୋଟେ ମୋଟରସାଇକେଲ, ସମସ୍ତଙ୍କୁ ଭଲ ଲାଗେ ବୁଲିବା ପାଇଁ, ତ ସେଇ ନାଁରେ ଗୋଟେ ସିନେମାଟେ ହେଇଛି। ଆଉ ଟିକେ ସମୟ ପରେ ଆମେ ଦେଖିବୁ। ଦେଖି ସାରିଲା ପରେ ମୁଁ ଯେତିକି ଏକ୍ସପେକ୍ଟେସନ୍ ଅଛି କି ଫିଲ୍ମଟା ବହୁତ ହି ଭଲ ହେଇଥିବ। ଗୋଟେ ପରିବାର ସହିତ ଫିଲ୍ମଟା ଦେଖିପାରିବେ, ଛୋଟ ଛୁଆ ମଧ୍ୟ ଦେଖିପାରିବେ, ଗୋଟେ ଏମିତି ଟାଇପ୍ର କାହାଣୀଟେ ହେଇଛି। ଦେଖି ସାରିଲା ପରେ ବାକି ମୁଁ ରିଭ୍ୟୁ ଦେବି କି କେମିତି ଲାଗିଲା ମୋତେ, ମୋ ଓପିନିଅନଟା ମୁଁ ସେୟାର କରିବି।
ତ ନିଜେ ମାନେ ମୋଟର ସାଇକେଲରେ ବୁଲିବା ପାଇଁ ପସନ୍ଦ କରନ୍ତି ନା କାରରେ ବୁଲିବା ପାଇଁ?
ନିହାତି, ମୁଁ ମୋଟର ସାଇକେଲରେ ବୁଲିବା ପାଇଁ ଅଧିକା ପସନ୍ଦ କରେ, କାହିଁକିନା ଖୋଲା ହାୱା, ଖୋଲା ଆକାଶରେ ବୁଲିବାର ମଜା ଗୋଟେ ଅଲଗା, ପୁରା ଚଢ଼େଇ ଭଳିଆ ଲାଗେ। ଆଉ କାରଟା କ'ଣ ବନ୍ଦ ଭିତରେ ମାନେ ବନ୍ଦିଲେ ଭଳିଆ ଲାଗେ, କିନ୍ତୁ ବାଇକରେ ବୁଲିବା ପାଇଁ ବହୁତ ଭଲ ଲାଗେ।
ମ୍ୟାରେଜରେ ମୋଟର ସାଇକେଲ ମାନେ ଯୌତୁକ ମିଳିଥିଲା କି?
ନାଇଁ, ମୋଟର ସାଇକେଲ ଅଛି, ମୋଟର ସାଇକେଲ ମୁଁ କିଣିଥିଲି, ଅଛି। ମ୍ୟାରେଜରେ କିଛି ସେମିତି ନିଆ ହେଇନାହିଁ, ମୁଁ ଆଗରୁ ବି କହିଛି। ମ୍ୟାରେଜରେ ଆମକୁ ସୁନା ମିଳିଛି, ଆଉ କିଛି ନାହିଁ।
ଆଚ୍ଛା, ଗୋଟେ ଏଇ ଚଳଚ୍ଚିତ୍ରରେ ଯୌତୁକ ପ୍ରଥାକୁ ନେଇକି ମଧ୍ୟ ଗୋଟେ କଥା ଉଠୁଛି, ତ ସମାଜରେ ଏଇ ଯୋଉ ଘଟଣା ସବୁ ଘଟୁଛି, ତାକୁ ନେଇକି କ'ଣ କହିବେ?
କୋଉ ଘଟଣା କଥା କହୁଛନ୍ତି ସମାଜରେ?
ମାନେ ଯୌତୁକ ପ୍ରଥାକୁ ନେଇକି ବିଭିନ୍ନ ସମୟରେ ନାରୀମାନଙ୍କ ଉପରେ ବହୁତ ଅତ୍ୟାଚାର ମଧ୍ୟ ହୁଏ, ତାକୁ ନେଇକି କ'ଣ କହିବେ?
ଯୌତୁକ ନବା ଆଉ ଯୌତୁକ ଦବା ଗୋଟେ ଅପରାଧ ବୋଲିକି ଆପଣ ବି ଜାଣିଛନ୍ତି ସମସ୍ତେ। ଗୋଟେ ବାପା, ଗୋଟେ ଗରିବ ଘରର ବାପା ଯଦି ତା ଝିଅଟାକୁ ବାହା ଦଉଛି, ସେ ଝିଅକୁ ଦଉଛି ସେ, ଆଉ ସୁନାର ରେଟ୍ ଯେତେ ହେଲାଣି, ଦରଦାମ ସବୁ ଯେତେ ଜିନିଷ ହେଲାଣି, ଗୋଟେ ବାପା କୋଉଠୁ ଆଣିକିନା ଦବ? ସେ ତା ସକ୍ଷମ ହିସାବରେ ସେ ତା ଝିଅଙ୍କୁ ଦଉଛି। ତ ଝିଅ ଆସିକି ମାନେ ଯାହାକୁ ସେ ଛୋଟରୁ ଏତେ ବଡ଼ କରିକିନା, ଏତେ ଲାଡ଼ ପ୍ୟାରରେ ବଡ଼ କରିକିନା, ତାଙ୍କ ମାନେ କଲେଜାଟାକୁ ସେ ଆଉ ଜଣଙ୍କୁ ଦଉଛନ୍ତି, ଆଉ ଯୌତୁକ ଆଉ କ'ଣ?
ଆଉ ବର୍ତ୍ତମାନ କ'ଣ ଚାଲିଛି?
ମାନେ ଲାଇଫରେ କ'ଣ ଚାଲିଛି ନା ଲାଇଫରେ ତ ଟେନସନ୍ ଚାଲିଛି, ଆଉ କ'ଣ ଚାଲିବ? ଆଉ ଏବେ ଟେନସନ୍ ଚାଲିଛି, ବୁଢ଼ା ବୁଢ଼ୀ ହେଇଗଲା ପରେ ପେନସନ୍ ଆସିବ ଆଉ।
ଆଗାମୀ ପ୍ଲାନିଂ କ'ଣ?
ଆଗାମୀ ପ୍ଲାନିଂ, ନୂଆ ବର୍ଷ ଷ୍ଟାର୍ଟ ହବ। 2025 ତ ବହୁତ ଖରାପ ବି ଯାଇଛି, ବହୁତ ଭଲ ବି ହେଇଛି ମୋ ସହିତ। ତ 2026ରେ କିଛି ଗୋଟେ ନୂଆ କରିବା ପାଇଁ ଯାଉଛୁ, ନୂଆ ଷ୍ଟାର୍ଟଅପ୍ ଗୋଟେ। ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆମର ଗୋଟେ, ଏତେ ଲୋକ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିବାର ପ୍ଲାନ୍ ଅଛି। ବାକି ବିଜନେସ୍ ତ ଚାଲିଛି, ନୂଆ ନୂଆ ଜିନିଷ ହବାର ଅଛି। ଆଉ ଜୟ ଜଗନ୍ନାଥ।